ବନ କର୍ମଚାରୀଙ୍କୁ ଓ ଗୋଟିଏ ବିଭାଗୀୟ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତି 3ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛନ୍ତି ବନ କର୍ମଚାରୀ। ସ୍ଥାନୀୟ ଫରେଷ୍ଟରଙ୍କ ବଦଳି ଦାବିରେ ଗ୍ରାମବାସୀ ଅଟକ ରଖିଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜର ଅଧିକାରୀ। ଦୁଧିଆଣୀ ରେଞ୍ଜ ପୁରୁଣାଦେଓ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ଦୁଧିଆଣୀ ରେଞ୍ଜ ଅଧୀନ ଭିନ୍ନ ଭିନ୍ନ ଜଙ୍ଗଲରେ ବର୍ତ୍ତମାନ 28ଟି ହାତୀ ଡେରା ପକାଇଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜର। ତେବେ ଆମେ ଏଠାରେ ସୂଚନା ଦେବୁ କି ଗତ କିଛି ମାସ ହେବ ହାତୀପଲଙ୍କ ଉପଦ୍ରବ ଯୋଗୁଁ କରଞ୍ଜିଆ ବନଖଣ୍ଡ ଅଧୀନ 5ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁର ଲୋକ ପ୍ରତିଦିନ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଯୋଗୁଁ କରଞ୍ଜିଆ ବ୍ଲକ ବାରହା ପାଣପୋଷି ଗାଁର ଜଣେ ବ୍ୟକ୍ତି ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଅଟକ ରହିଥିବା 8 ବନ କର୍ମଚାରୀଙ୍କୁ ମୁକୁଳାଇବା ପାଇଁ ପଦକ୍ଷେପ ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜର। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍। ବନ କର୍ମଚାରୀଙ୍କୁ ଓ ଗୋଟିଏ ବିଭାଗୀୟ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତି 3ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛନ୍ତି ବନ କର୍ମଚାରୀ। ସ୍ଥାନୀୟ ଫରେଷ୍ଟରଙ୍କ ବଦଳି ଦାବିରେ ଗ୍ରାମବାସୀ ଅଟକ ରଖିଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜର ଅଧିକାରୀ। ଦୁଧିଆଣୀ ରେଞ୍ଜ ପୁରୁଣାଦେଓ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ଦୁଧିଆଣୀ ରେଞ୍ଜ ଅଧୀନ ଭିନ୍ନ ଭିନ୍ନ ଜଙ୍ଗଲରେ ବର୍ତ୍ତମାନ 28ଟି ହାତୀ ଡେରା ପକାଇଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜର। ତେବେ ଆମେ ଏଠାରେ ସୂଚନା ଦେବୁ କି ଗତ କିଛି ମାସ ହେବ ହାତୀପଲଙ୍କ ଉପଦ୍ରବ ଯୋଗୁଁ କରଞ୍ଜିଆ ବନଖଣ୍ଡ ଅଧୀନ 5ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁର ଲୋକ ପ୍ରତିଦିନ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଯୋଗୁଁ କରଞ୍ଜିଆ ବ୍ଲକ ବାରହା ପାଣପୋଷି ଗାଁର ଜଣେ ବ୍ୟକ୍ତି ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଅଟକ ରହିଥିବା 8 ବନ କର୍ମଚାରୀଙ୍କୁ ମୁକୁଳାଇବା ପାଇଁ ପଦକ୍ଷେପ ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜର। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।